ପବ୍ଲିକ, ଏହି ସାରା ୱାର୍ଲଡରେ ଯଦି ଅଧିକ ଠକ, ଚୋର, ରାଣ୍ଡୁଆ ଲୋକ ଦେଖିବା ପାଇଁ ପାଇବେ, ତାହେଲେ ସେଇଟା ହେଲା ଆମ ଇଣ୍ଡିଆରେ। ଆମର ଏହି ଇଣ୍ଡିଆରେ ଏହିପରି ଲୋକ ଭରିପୂର୍ଣ୍ଣ ହୋଇ ଅଛନ୍ତି। ଆଉ ଆମର ଏହି ଇଣ୍ଡିଆରେ ପୁଲିସ ମାନେ ବହୁତ ଦିଗ୍ବିଜୟୀ ଏବଂ ବହୁତ ପରିଶ୍ରମୀ। ଏ କଥାଟା ମୁଁ କ'ଣ ପାଇଁ କହିଲି? ବର୍ତ୍ତମାନ ଦୀପାବଳି ଅବସରରେ ଜଣେ ଗରିବ ବ୍ୟବସାୟୀ ବାଣ ବିକ୍ରି କରୁଥିଲା। ସେଇ ବ୍ୟବସାୟୀ ଠାରୁ କିଛି ବାଣ ଜବତ କରି ପୁଲିସ କହୁଛି ଏହା ଏକ ବଡ଼ ସଫଳତା, ସେମାନେ ବହୁତ ବଡ଼ କାମ କରିଛନ୍ତି, ସେମାନଙ୍କୁ ଆମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ଦିଆଯିବା ଦରକାର। କିନ୍ତୁ ରାଜଧାନୀରେ ରେଞ୍ଜ ରୋଭର ଗାଡ଼ିର ମାଲିକ ଜଣେ ଗରିବ ଝିଅକୁ ମାରି ସେ ବଜାରରେ ଖୋଲା ବୁଲୁଛି, ଆଉ ଆମର ଏହି ପୁଲିସ ବାବୁମାନେ ତାର ଗୋଟେ ରୁଗା ବାଳ ବି ଉପାଡ଼ି ପାରୁନାହାନ୍ତି। ଆମର ଏହି ସ୍ୱାଧୀନ ଦେଶରେ ଆଜି ବି ଗରିବମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ଆଉ ଧନୀ ଲୋକମାନେ, ନେତା ମନ୍ତ୍ରୀମାନେ ଭୁଲ ଉପରେ ଭୁଲ କରି ସେମାନେ ଖୋଲାରେ ବୁଲୁଛନ୍ତି। ତ ଆଜିର ଏହି ଦୀପାବଳି ଅବସରରେ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଲା, ଦେଖନ୍ତୁ, ଯେଉଁ ପୁଲିସ ବାବୁମାନେ ଗୋଟେ ଗରିବ ବ୍ୟବସାୟକୁ ଧରି ତାକୁ ଟର୍ଚର କରୁଛନ୍ତି, ଏସବୁ ବନ୍ଦ କରନ୍ତୁ। ଆଜି ସେଇ ଗରିବ ଲୋକ ଦିନରେ ବେପାର କଲେ ରାତିରେ ଯାଇକି ତା ଘର ଆଲୋକିତ ହେବ। ଧରିବାର ଯଦି ଏତେ ସଉକ ଅଛି, ତାହେଲେ ଯେଉଁମାନେ ବଡ଼ ବଡ଼ ଅପରାଧ କରୁଛନ୍ତି ସେମାନଙ୍କୁ ଧର, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ଯାଇ ସେମାନଙ୍କୁ ଧରନ୍ତୁ। ଯଦି ସେମାନଙ୍କୁ ଧରିବା ପାଇଁ ତମମାନଙ୍କର ପଛରେ ଦମ୍ ନାହିଁ, ତାହେଲେ ଗୋଟେ ଗରିବ ବ୍ୟବସାୟୀକୁ ଧରିକି ତମମାନେ ସେମାନଙ୍କଠୁ କେତେ ପଇସା ବା ଝଡ଼େଇବ? ସେ ଦିନ ସାରାରେ ଯେତିକି ବେପାର କରିଥାନ୍ତା, ସେଇ ବେପାର ପଇସାରେ ତାର ଘରେ ଚଳିଥାନ୍ତା 7 ଦିନ 8 ଦିନ। କିନ୍ତୁ ସେସବୁ ବି ତମମାନେ ତାକୁ ଧରି ଆଣିକି ତା ପାଖରୁ ଝଡ଼ି ନେଲ। ଜଣେ ଗରିବ ବ୍ୟବସାୟୀକୁ ଧରି ପୁଲିସ ବାବୁମାନେ କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି? ସେମାନେ ବହୁତ ବଡ଼ ଗୋଟେ କାମ କରୁଛନ୍ତି କି? ଏସବୁ ଭୁଲ। ଆମର ଏହି ଦେଶରେ ବହୁତ ଅଛନ୍ତି ଏମିତି ଲୋକ, ଯେଉଁମାନେ ଦୁଷ୍କର୍ମ କରିକି, ବଡ଼ ବଡ଼ ଅପରାଧ କରିକି ସେମାନେ ଖୋଲା ବୁଲୁଛନ୍ତି ଆମର ଏହି ଦୁନିଆରେ। ସେମାନଙ୍କର ଗୋଟେ ରୁଗା ବାଳ ବି ଏହି ପୁଲିସ ମାନେ ବଙ୍କା କରିପାରୁନାହାନ୍ତି। ଆଉ ଏ ଗରିବ ଉପରେ ଏତେ ଅତ୍ୟାଚାର କାହିଁକି? ତ ଆଜି ପାଇଁ କେବଳ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।